बच्चा को इंसाफ दिलवा दीजिए बस, और कुछ नहीं चाहिए। मेरे बच्चा को इंसाफ दिला दीजिए, मेरे बच्चा को इंसाफ दिला दीजिए।
ନ୍ୟାୟ ପାଇଁ ହାତ ଯୋଡ଼ି ଭିକ ମାଗୁଛି ମା।
बच्चा को इंसाफ दिलवा दीजिए बस, और कुछ नहीं।
ପାଖରେ ଆଉ ତାର ରୋଜଗାରିଆ ଗେହ୍ଲା ପୁଅ ନାହିଁ। ଉଜୁଡ଼ି ଯାଇଛି ସ୍ୱପ୍ନ, ଉଚ୍ଛନ୍ନ ହୋଇଯାଇଛି ସଂସାର। ଦିନେ ପୁଅ ମୁହଁରେ ହସ ଦେଖି ଖୁସିରେ ଫାଟି ପଡୁଥିବା ମା ଆଜି କାନ୍ଦି କାନ୍ଦି ଚେତା ହରାଉଛି। ଦିନେ ପୁଅର ସଫଳତା ଦେଖି ଗର୍ବ କରୁଥିବା ବାପା ମା ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେମାନେ କଳ୍ପନା ମଧ୍ୟ କରିନଥିଲେ ଯେ ଦିନେ ଧୁମଧାମରେ ବାହାଘର କରି ପୁଅ ପାଇଁ ଯେଉଁ ବୋହୂ ଆଣିଥିଲେ, ଆଜି ସିଏ ହିଁ ତାଙ୍କ ସନ୍ତାନକୁ ସବୁଦିନ ପାଇଁ ଛଡ଼ାଇନେବ। ବେଙ୍ଗାଲୁରୁର ଦିବ୍ୟଙ୍ଗତ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଏ ହେଉଛନ୍ତି ହତଭାଗା ବାପା ମା। ଯେଉଁ ସମୟରେ ପିତାମାତାଙ୍କ ସେବା କରିବା କଥା, ପତ୍ନୀ ଦେଉଥିବା ମାନସିକ ନିର୍ଯାତନା ସହି ନପାରି ଜୀବନ ହାରି ଦେଇଛନ୍ତି ଅତୁଲ। ଆଉ ଛାଡ଼ି ଯାଇଛନ୍ତି 24 ପୃଷ୍ଠାର ଶେଷ ଚିଠି ଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଘଣ୍ଟାଏ 2 ମିନିଟର ଭିଡ଼ିଓ, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର କାରଣ ପାଲଟିଛି। ଦେଖନ୍ତୁ ଅତୁଲଙ୍କ ଶେଷ ଭିଡ଼ିଓର ଏକ ଝଲକ।
मुझे खुद को ही खत्म कर लेना बेस्ट है मेरे लिए, क्योंकि जो मैं पैसे कमा रहा हूँ उसी से मैं अपने दुश्मन को बलवान बना रहा हूँ। वही पैसे मेरे ही मुझे ही बर्बाद करने के लिए यूज हो रहे हैं और ये साइकिल बढ़ता ही रहेगा। माफ करना, जिस उम्र में मुझे अपने मम्मी पापा का सहारा बनना था, उस उम्र में उन्हें हमेशा के लिए दुख देके जा रहा हूँ। ऐसा मेरा अस्थि विसर्जन तब तक नहीं होना चाहिए जब तक मेरे हरासर्स को पनिशमेंट नहीं मिलता है। और सब कुछ होने के बाद भी अगर कोर्ट ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है, तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए।
ପୁରୁଷକୁ ବି କଷ୍ଟ ହୁଏ, ହେଲେ ସେ କହିପାରେନି କି ସହିପାରେନି। ଆଉ ଯନ୍ତ୍ରଣା ସୀମା ଟପିଲେ ବେଳେବେଳେ ସେ ନେଇଯାଏ ଚରମ ନିଷ୍ପତ୍ତି, ଯାହା ଘଟିଛି ଅତୁଲଙ୍କ କ୍ଷେତ୍ରରେ। ବିବାହ ବିଚ୍ଛେଦ ପାଇଁ 3 କୋଟି ମାଗିବା ଏବଂ 9ଟି ମିଛ କେସ୍ କରି ଫସାଇବା ମାମଲାରେ ପତ୍ନୀଙ୍କୁ ଦାୟୀ କରି ସେ ଜୀବନ ହାରି ଦେଇଛନ୍ତି। ଆସେଞ୍ଚର ଭଳି ପ୍ରତିଷ୍ଠିତ IT କମ୍ପାନୀରେ ଚାକିରି କରୁଥିବା ସତ୍ତ୍ୱେ ତାଙ୍କ ପତ୍ନୀ ନିକିତା ଛାଡ଼ପତ୍ର ସେଟଲମେଣ୍ଟ ପାଇଁ ଦାବି କରୁଥିଲେ 3 କୋଟି ଟଙ୍କା, ଯାହାକୁ ନେଇ ମାନସିକ ଚାପରେ ରହୁଥିଲେ ଅତୁଲ। ପତ୍ନୀ ଦେଉଥିଲେ ଗୋଟିଏ ପରେ ଗୋଟିଏ ଗମ୍ଭୀର ଆରୋପ। ଏପଟେ ତାଙ୍କ ପୁଅ ସହ ଦେଖା କରିବା ପାଇଁ ମଧ୍ୟ ଟଙ୍କା ମାଗୁଥିଲେ ପତ୍ନୀ। ଆଉ କୋର୍ଟରୁ କେବଳ ମିଳୁଥିଲା ତାରିଖ ପରେ ତାରିଖ। ତେଣୁ ମାନସିକ ଚିନ୍ତା ଓ ଆଇନ ବ୍ୟବସ୍ଥାରେ ଅତିଷ୍ଠ ହୋଇ ସେ ଚରମ ନିଷ୍ପତ୍ତି ନେଇଗଲେ। ଅତୁଲଙ୍କ ମୃତ୍ୟୁ ପରେ ସାରା ଦେଶରେ ତେଜିଛି ପୁରୁଷଙ୍କ ପାଇଁ ନ୍ୟାୟ ଦାବି। ଆଉ ଏକାଠି ହୋଇଛି ପ୍ରତାରିତ ଓ ନ୍ୟାୟରୁ ବଞ୍ଚିତ ଶହ ଶହ ନିର୍ଯାତିତ ପୁରୁଷଙ୍କ ସ୍ୱର। ସୁପ୍ରିମକୋର୍ଟ ମଧ୍ୟ ଏନେଇ କଡ଼ା ଟିପ୍ପଣୀ ଦେଇଛନ୍ତି। ନିରୀହଙ୍କୁ ହଇରାଣ କରିବା ପାଇଁ ଯୌତୁକ ନିରୋଧୀ ଆଇନର ଦୁରୁପଯୋଗ ବନ୍ଦ ହେଉ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ସେ ଆହୁରି ମଧ୍ୟ କହିଛନ୍ତି, ମହିଳାମାନେ ସ୍ୱାର୍ଥ ସାଧନ ପାଇଁ ସ୍ୱାମୀ ଓ ତାଙ୍କ ପରିବାର ବିରୁଦ୍ଧରେ ଆଇନର ଦୁରୁପଯୋଗ କରୁଥିବା ଘଟଣା ବୃଦ୍ଧି ପାଉଛି। ଆଇପିସି 498A ଭଳି ଦଫାକୁ ବ୍ୟକ୍ତିଗତ ପ୍ରତିଶୋଧର ହତିଆର ଭାବେ ବ୍ୟବହାର କରାଯାଉଛି। ମହିଳାଙ୍କୁ ଘରୋଇ ହିଂସାରୁ ସୁରକ୍ଷା ଦେବା ପାଇଁ ତିଆରି ହୋଇଥିବା ଆଇନକୁ ଅସ୍ତ୍ର କରି କିଛି ମହିଳା ଅଯୌକ୍ତିକ ଦାବି ପୂରଣ କରିବା ପାଇଁ ସ୍ୱାମୀ ଓ ତାଙ୍କ ପରିବାର ଲୋକଙ୍କୁ ବାଧ୍ୟ କରୁଛନ୍ତି। ଏଭଳି ଅପରାଧିକ ମାମଲାରେ କୌଣସି ବ୍ୟକ୍ତିର ସକ୍ରିୟ ସମ୍ପୃକ୍ତି ନେଇ କୌଣସି ଠୋସ୍ ପ୍ରମାଣ କିମ୍ବା ନିର୍ଦ୍ଦିଷ୍ଟ ଅଭିଯୋଗ ନଥିଲେ କେବଳ ସାମାନ୍ୟ ନାଁ ଆଧାର କରି ତାଙ୍କୁ ମାମଲା ସହ ଯୋଡ଼ିବା ତୁରନ୍ତ ବନ୍ଦ ହେବା ଦରକାର ବୋଲି କହିଛନ୍ତି ଖଣ୍ଡପୀଠ। ଏଭଳି କ୍ଷେତ୍ରରେ ଆଇନର ଦୁରୁପଯୋଗ ଦ୍ୱାରା ନିରୀହମାନେ ଯେପରି ଅଯଥା ହଇରାଣ ନ ହୁଅନ୍ତି, ସେ ଦିଗରେ କୋର୍ଟମାନେ ମଧ୍ୟ ସତର୍କ ହେବା ଦରକାର ବୋଲି ସଚେତନ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ବେଙ୍ଗାଲୁରୁର ମରାଠାହାଲି ଥାନାରେ ଅତୁଲଙ୍କ ପତ୍ନୀ, ଶାଶୁ, ଶାଳକ ଓ ଅଙ୍କଲଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅତୁଲଙ୍କ ଭାଇଙ୍କ ଏତଲା କ୍ରମେ ଚାରିଜଣଙ୍କ ବିରୁଦ୍ଧରେ ବିଏନ୍ଏସ୍ ଧାରା 108 ବା ଆତ୍ମହତ୍ୟା ପାଇଁ ଉସ୍କାଇବା ମାମଲା ରୁଜୁ କରିଛି ପୋଲିସ।
ତେବେ ଦେଖିବାକୁ ବାକି ରହିଲା ଅତୁଲଙ୍କୁ କେବେ ମିଳୁଛି ନ୍ୟାୟ। Bureau report, OTV.